MD of Krishna Polymer, Mr. Sanjeev Kumar Subudhi. Sir, what do you feel about this beautiful award you have got by Interview Times as the best manufacturing firm?
I am one being selected for awards.
Sir, ଆପଣଙ୍କ ହିସାବରେ ଏଇ ଯେଉଁ ପଦକ୍ଷେପ ହେଉଛି for the best manufacturing firm, ଆପଣ କେତେ ସବୁ କଷ୍ଟ କରିଛନ୍ତି to become this beautiful best manufacturing firm and to become MD of Krishna Polymer and to become the man you are today?
ବହୁତ ମୁଁ କଷ୍ଟ କରିଛି ଏଥିରେ। ମୁଁ ଜିରୋ ଲେଭେଲରୁ ଷ୍ଟାର୍ଟ କରିଛି। ମୋର ଲକ୍ଷ ଟଙ୍କାରେ ଏଣ୍ଟରପ୍ରେନିୟର ଷ୍ଟାର୍ଟ କରିଥିଲି। ଆଜି ସେଇଟା ମୋ ପାଇଁ 5 କୋଟି ଟଙ୍କା ଟର୍ଣ୍ଣଓଭରକୁ ଆସିଛି। ପ୍ଲସ୍ ମୁଁ ଏଥିରେ ବହୁତ କିଛି ଅଭିଜ୍ଞତା ହାସଲ କରିଛି। ଆଉ କଷ୍ଟ କଲେ ଫଳ ମିଳେ, ଏଇଟା ଯେଉଁ କଥାରେ ଅଛି, ସେଇଟା ସମ୍ଭବ ହେଇଛି ମୋ ଦ୍ୱାରା। ଆଉ ମୁଁ ଭାବୁଛି ଯେତେ ନୂଆ ଏଣ୍ଟରପ୍ରିନର ମାନେ ଆସୁଛନ୍ତି, କଷ୍ଟ କଲେ ନିଶ୍ଚୟ ସେମାନେ ଫଳ ପାଇବେ। ଆଉ ଏବେ ଆହୁରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ପ୍ରୋତ୍ସାହନ ମିଳୁଛି ଲୋକଙ୍କୁ। ଆଗରୁ ଆମର ସେସବୁ ନଥିଲା, କିନ୍ତୁ ଏବେ ବହୁତ ଗଭର୍ଣ୍ଣମେଣ୍ଟରୁ ବୁଷ୍ଟିଂ ପାଉଛୁ, ଯେଉଁଟା ନୂଆ ଏଣ୍ଟରପ୍ରିନର ପାଇଁ ସେଇଟା ବହୁତ ମେଡ଼ିସିନ ପରି ହେବ, କାଟାଲିଷ୍ଟ ପରି ତାଙ୍କୁ କାମ ଦେବ। ଆଉ ମୁଁ ଭାବୁଛି ଏବେ ଓଡ଼ିଶା ବହୁତ ଗ୍ରୋଥରେ ରହିବ ଆଉ ଇକୋନୋମିକ୍ ପୋଜିସନ୍ ବହୁତ ଭଲରେ ଆସିବ। Thank you.
Thank you so much. So that was Mr. Subudhi from MD Krishna Polymer. Thank you so much, sir.